ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ସାମୁଏଲ 10 ପର୍ବ 1 ପଦଠାରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ବିଶ୍ୱାସଘାତକ ଦ୍ୱାରା ଅନୁଗ୍ରହ ପ୍ରଦତ୍ତ ହେଲା। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ଅମନ ସନ୍ତାନଗଣ ରାଜା ମରନ୍ତେ ତାହାର ପୁତ୍ର ହାନୁନ ତାହାର ପଦରେ ରାଜା ହେଲା। ତହିଁରେ ଦାଉଦ କହିଲେ, ହାନୁନର ପିତା ନାହସ ଯେପରି ମୋ ପ୍ରତି ଦୟା ପ୍ରକାଶ କରିଥିଲା, ସେପରି ମୁଁ ହାନୁନ ପ୍ରତି ଦୟା ପ୍ରକାଶ କରିବି। ତେଣୁ ତାହାକୁ ପିତୃଶୋକରୁ ସାନ୍ତ୍ୱନା କରିବା ନିମନ୍ତେ ଦାଉଦ ଆପଣା ଦାସମାନଙ୍କୁ ପଠାଇଲେ। ତ ଦାଉଦଙ୍କର ଦାସମାନେ ଅମନ ସନ୍ତାନଗଣର ଦେଶରେ ଉପସ୍ଥିତ ହେଲେ। ମାତ୍ର ଅମନ ସନ୍ତାନଗଣର ଅଧିପତିମାନେ ସେମାନଙ୍କ ପ୍ରଭୁ ହାନୁନକୁ କହିଲେ, ଦାଉଦ ଆପଣଙ୍କ ନିକଟକୁ ସାନ୍ତ୍ୱନାକାରୀମାନଙ୍କୁ ପଠାଇଅଛି ବୋଲି ଯେ ସେ ଆପଣଙ୍କର ପିତାଙ୍କ ସମ୍ଭ୍ରମ କରୁଅଛି, ଏହା କି ଆପଣ ବିଚାର କରନ୍ତି? ଦାଉଦ କି ନଗର ଅନୁସନ୍ଧାନ କରିବା ଅଭିପ୍ରାୟରେ ତହିଁରେ ଭ୍ରମଣ କରିବାକୁ ଓ ତାହା ନାଶ କରିବାକୁ ଆପଣା ଦାସମାନଙ୍କୁ ତୁମ୍ଭ କତିକି ପଠାଇ ନାହିଁ? ତହିଁରେ ହାନୁନ ଦାଉଦଙ୍କର ଦାସମାନଙ୍କୁ ଧରି ସେମାନଙ୍କ ଦାଢ଼ିର ଅଧେ କ୍ଷୌର କଲା ଓ ସେମାନଙ୍କ ପିଚା ପାଖ ବସ୍ତ୍ର ମଝିରୁ କାଟି ପକାଇ ସେମାନଙ୍କୁ ବିଦାୟ କରିଦେଲା। ତହୁଁ ସେମାନେ ଦାଉଦଙ୍କୁ ଏହା ଜ୍ଞାତ କରାନ୍ତେ ସେ ସେମାନଙ୍କୁ ଭେଟିବା ପାଇଁ ଲୋକ ପଠାଇଲେ, କାରଣ ସେମାନେ ଅତିଶୟ ଲଜ୍ଜିତ ଥିଲେ। ପୁଣି ରାଜା କହିଲେ, ତୁମ୍ଭମାନଙ୍କ ଦାଢ଼ି ବଢ଼ିବା ପର୍ଯ୍ୟନ୍ତ ଯିରୀହୋରେ ଥାଅ, ତହିଁ ଉତ୍ତାରେ ଫେରି ଆସିବ। ଏଥିରେ ଅମନ ସନ୍ତାନମାନେ ଦେଖିଲେ ଯେ ସେମାନେ ଦାଉଦଙ୍କ ସମ୍ମୁଖରେ ଦୁର୍ଗନ୍ଧ ସ୍ୱରୂପ ହୋଇଅଛନ୍ତି। ଏହେତୁ ଅମନ ସନ୍ତାନଗଣ ଲୋକ ପଠାଇ ବୈଥରହବସ୍ଥ ଓ ସବାସ୍ଥିତ ଅରାମୀୟ 20,000 ପଦାତିକକୁ 1000 ଲୋକ ସହିତ ମାଖାର ରାଜାକୁ ଓ ଟୋବର 12,000 ଲୋକଙ୍କୁ ବେତନ ଦେଇ ରଖିଲେ। ଆଉ ଦାଉଦ ଏହା ଶୁଣି ଜୟାବକୁ ଓ ବୀର ସୈନ୍ୟ ସମସ୍ତଙ୍କୁ ପଠାଇଲେ। ତହିଁରେ ଅମନ ସନ୍ତାନଗଣ ବାହାର ହୋଇ ଆସି ଦୁଆର ପ୍ରବେଶ ସ୍ଥାନ ନିକଟରେ ଯୁଦ୍ଧ ସାଜିଲେ। ପୁଣି ସୋବା ଓ ରହବର ଆରାମୀୟ ଲୋକମାନେ ଆଉ ଟୋବର ଓ ମାଖାର ଲୋକମାନେ କ୍ଷେତ୍ରରେ ଅଲଗା ରହିଲେ। ଏହି ରୂପେ ଜୟାବ ଆପଣା ବିରୁଦ୍ଧରେ ଆଗେ ଓ ପଛେ ଯୁଦ୍ଧ ସଜ୍ଜିତ ହେବାର ଦେଖି ଇସ୍ରାଏଲର ସମୁଦାୟ ବଛା ଲୋକ ମଧ୍ୟରୁ ଲୋକ ବାଛି ଅରାମୀୟମାନଙ୍କ ବିରୁଦ୍ଧରେ ସୈନ୍ୟ ସଜାଇଲେ। ପୁଣି ସେ ଅବଶିଷ୍ଟ ଲୋକମାନଙ୍କୁ ଆପଣା ଭାଇ ଅବୀଶୟ ହସ୍ତରେ ସମର୍ପଣ କଲା। ତହିଁରେ ସେ ସେମାନଙ୍କୁ ନେଇ ଅମନ ସନ୍ତାନଗଣ ବିରୁଦ୍ଧରେ ସୈନ୍ୟ ସଜାଇଲା। ପୁଣି ସେ କହିଲା, ଅରାମୀୟମାନେ ମୋତେ ବଳିବେ, ତେବେ ତୁମ୍ଭେ ମୋତେ ସାହାଯ୍ୟ କରିବ। ମାତ୍ର ଯେବେ ଅମନ ସନ୍ତାନମାନେ ତୁମ୍ଭକୁ ବଳିବେ, ତେବେ ମୁଁ ଆସି ତୁମ୍ଭକୁ ସାହାଯ୍ୟ କରିବି। ବଳବାନ ହୁଅ, ଆମ୍ଭେମାନେ ଆପଣା ଲୋକମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରମାନଙ୍କ ନିମନ୍ତେ ଆପଣାମାନଙ୍କୁ ବଳବାନ କରୁ। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଭଲ, ସେ ତାହା କରନ୍ତୁ। ତହିଁରେ ଜୟାବ ଓ ତାର ସଙ୍ଗୀ ଲୋକମାନେ ଅରାମୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନିକଟକୁ ଆସନ୍ତେ, ସେମାନେ ତାହା ସମ୍ମୁଖରୁ ପଳାଇଲେ। ଏଥିରେ ଅରାମୀୟମାନଙ୍କୁ ପଳାଇବାର ଦେଖି ଅମନ ସନ୍ତାନଗଣ ମଧ୍ୟ ଅବୀଶୟ ସମ୍ମୁଖରୁ ପଳାଇ ନଗରରେ ପ୍ରବେଶ କଲେ। ତେବେ ଜୟାବ ଅମନ ସନ୍ତାନମାନଙ୍କ ନିକଟରୁ ଜିରୁସାଲମକୁ ଫେରି ଆସିଲା। ଏ ଉତ୍ତାରେ ଅରାମୀୟମାନେ ଇସ୍ରାଏଲ ସମ୍ମୁଖରେ ଆପଣାମାନଙ୍କୁ ପରାସ୍ତ ଦେଖି ଏକତ୍ର ହେଲେ। ପୁଣି ହଦସେଦର ଲୋକ ପଠାଇ ନଦୀର ସେପାରିସ୍ଥିତ ଅରାମୀୟମାନଙ୍କୁ ଅଣାଇଲା। ତହୁଁ ସେମାନେ ହେଲମକୁ ଆସିଲେ। ହଦଦେସର ସେନାପତି ସବକ ସେମାନଙ୍କ ଅଗ୍ରଗାମୀ ଥିଲା। ଏ ଉତ୍ତାରେ ଦାଉଦଙ୍କୁ ଏହା ଜ୍ଞାତ କରାଯାଆନ୍ତେ, ସେ ସମୁଦାୟ ଇସ୍ରାଏଲକୁ ଏକତ୍ର କରି ଯର୍ଦ୍ଦନ ପାର ହୋଇ ହେଲମକୁ ଆସିଲେ। ତହିଁରେ ଅରାମୀୟମାନେ ଦାଉଦଙ୍କ ସମ୍ମୁଖରେ ସୈନ୍ୟ ସଜାଇ ତାଙ୍କ ସଙ୍ଗେ ଯୁଦ୍ଧ କଲେ। ମାତ୍ର ଅରାମୀୟମାନେ ଇସ୍ରାଏଲ ସମ୍ମୁଖରୁ ପଳାଇଲେ। ପୁଣି ଦାଉଦ ଅରାମୀୟମାନଙ୍କ 700 ରଥାରୂଢ଼ ଓ 40,000 ଅଶ୍ୱାରୂଢ଼ ସୈନ୍ୟ ବଧ କଲେ। ପୁଣି ସେ ସେମାନଙ୍କ ସେନାପତି ସବକକୁ ଆଘାତ କରନ୍ତେ ସେ ସେହିଠାରେ ମଲା।
ତହୁଁ ହଦଦେସର ଅଧୀନ ସମସ୍ତ ରାଜା ଇସ୍ରାଏଲ ସମ୍ମୁଖରେ ଆପଣାମାନଙ୍କୁ ପରାସ୍ତ ଦେଖି ଇସ୍ରାଏଲ ସହିତ ସନ୍ଧି କରି ସେମାନଙ୍କ ଦାସ ହେଲେ। ଏହେତୁ ଅରାମୀୟମାନେ ଅମନ ସନ୍ତାନଗଣକୁ ଆଉ ସାହାଯ୍ୟ କରିବାକୁ ଭୟ କଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଅମନୀୟମାନଙ୍କ ରାଜା ନାହସ, ଯିଏ ଇସ୍ରାଏଲ ପାଖରେ ଥିବା ଯର୍ଦ୍ଦନ ନଦୀର ପୂର୍ବରେ ବାସ କରୁଥିଲେ, ଦାଉଦ ସାନ୍ତ୍ୱନା ଦେବା ପାଇଁ ସେବକମାନଙ୍କୁ ପଠାଇଲେ। କିନ୍ତୁ ନାହସଙ୍କ ପୁତ୍ର ହାନୁନ ଦାଉଦଙ୍କ ସେବକମାନଙ୍କୁ ସନ୍ଦେହ କଲେ ଏବଂ ସେମାନଙ୍କୁ ଅପମାନିତ କରି ପଠାଇଲେ। ଏହାର ଗୋଟିଏ ପାଦ ଆଗକୁ ଯାଇ ଅମନୀୟମାନେ ଅରାମୀୟମାନଙ୍କ ସହିତ ଏକ ସହଯୋଗୀ ଦଳ ଗଠନ କରି ଇସ୍ରାଏଲ ଉପରେ ଆକ୍ରମଣ କଲେ। ତଥାପି ଈଶ୍ୱରଙ୍କ ଉପରେ ନିର୍ଭର କରି ଯୁଦ୍ଧ କରୁଥିବା ଜୟାବ ଏବଂ ଅବିଷୟଙ୍କର ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଲେ। ଅରାମର ରାଜା ହଦଦେଶର ଅନ୍ୟ ଏକ ସୈନ୍ୟ ପ୍ରସ୍ତୁତ କରି ଇସ୍ରାଏଲ ଉପରେ ଦ୍ୱିତୀୟ ଆକ୍ରମଣ କରିଥିଲେ, କିନ୍ତୁ ଦାଉଦଙ୍କ ଦ୍ୱାରା ଆହୁରି ଶୋଚନୀୟ ଭାବେ ପରାଜୟର ସମ୍ମୁଖୀନ ହୋଇଥିଲେ। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଅମନର ରାଜକୁମାରମାନେ ସେମାନଙ୍କ ପ୍ରତି ଦାଉଦଙ୍କ ଉତ୍ତମ ମନୋଭାବକୁ ସନ୍ଦେହ କଲେ ଏବଂ ହାନୁନକୁ ଦୁଷ୍ଟ ପରାମର୍ଶ ଦେଇଥିଲେ। ମୂର୍ଖତାରେ ସେମାନେ ଦୂରଦୃଷ୍ଟି ଅଭାବରୁ ଆଖି ଆଗରେ ସତ୍ୟ ଦେଖିବାରେ ବିଫଳ ହେଲେ। ତୁମେ ସନ୍ଦେହ ସକାଶୁ ଈଶ୍ୱରଙ୍କ ଠାରୁ ଆସୁଥିବା ଏକ ଅପ୍ରତ୍ୟାଶିତ ଆଶୀର୍ବାଦକୁ ଅଗ୍ରାହ୍ୟ କରୁନାହ ତ? ଜୟାବ ଏକ ବିସ୍ତୃତ ରଣନୀତି ପ୍ରସ୍ତୁତ କରିଥିଲେ, କିନ୍ତୁ ଯୁଦ୍ଧ କେବେ ପାଇଁ ଏବଂ ଏହାର ଫଳାଫଳ କାହା ଉପରେ ନିର୍ଭର କରେ, ତାହା ମଧ୍ୟ ସେ ଭୁଲି ନାହାନ୍ତି। ତେଣୁ ସେ ନିଜ ରଣନୀତି ଅପେକ୍ଷା ଈଶ୍ୱରଙ୍କ ଉପରେ ଅଧିକ ନିର୍ଭର କଲେ ଏବଂ ଯୁଦ୍ଧ ଈଶ୍ୱରଙ୍କ ହାତରେ ବୋଲି ଘୋଷଣା କରି ଅବିଷୟଙ୍କୁ ଉତ୍ସାହିତ କଲେ। ଆମେ ମଧ୍ୟ ମନେ ରଖିବା ଉଚିତ ଯେ ଆମେ ସମ୍ମୁଖୀନ ହେଉଥିବା ସମସ୍ତ ଆଧ୍ୟାତ୍ମିକ ଯୁଦ୍ଧ, ବଡ଼ ହେଉ କି ଛୋଟ, ଈଶ୍ୱରଙ୍କ ହାତରେ ଏବଂ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଏକ ଖୋଲା ହୃଦୟ ଦିଅ, ଯଦ୍ୱାରା ମୁଁ ଉତ୍ତମ ଏବଂ ଉପଯୁକ୍ତ କାର୍ଯ୍ୟ ଚିନ୍ତା କରି ତୁମର ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।